ଦେଖିବା ଆମର ସାଇକୋଲୋଜି, ଆନ୍ଥ୍ରୋପୋଲୋଜି, ଏଜୁକେସନ୍, ହୋମ୍ ସାଇନ୍ସର କ'ଣ କୋଶ୍ଚିନ୍ ପାଟର୍ନ ରହିଛି। ମୁଁ ଆଗରୁ ହିଁ କହୁଛି ତୁମମାନଙ୍କୁ ଯେ ଆମର 2021 ବୋର୍ଡ଼ରେ ଯେଉଁ ପାଟର୍ନ ଥିଲା, 2022 ବୋର୍ଡ଼ରେ ମଧ୍ୟ ସେମ୍ ପାଟର୍ନ ରହିବ। ସେଇ 70% ସିଲାବସ୍କୁ ନେଇକି ହିଁ ଆମର ଏକ୍ଜାମ୍ ହେବ। ଫିର୍ ବି ତୁମମାନଙ୍କ ମନରେ ଡାଉଟ୍ ଅଛି, ଜାଣିନିଅ କ'ଣ ସବୁ ଅଛି। ଦେଖ, question pattern for annual HS examination 2022, psychology, anthropology, education ଆଉ ହୋମ୍ ସାଇନ୍ସ ଚାରିଟି ଯାକ ସବଜେକ୍ଟର ସେମ୍ କୋଶ୍ଚିନ୍ ପାଟର୍ନ ରହିବ। ଦେଖ କେମିତି ଆସୁଛି ଆମର କୋଶ୍ଚିନ୍। ଫୁଲ୍ ମାର୍କ ହେଉଛି 70, ସମସ୍ତେ ଜାଣିଛ। 30 ମାର୍କ ହେଉଛି ଆମର ପ୍ରାକ୍ଟିକାଲ, 70 ମାର୍କ ହେଉଛି ଆମର ଥିଓରି। ସେଇ ଯେଉଁ 70 ମାର୍କରୁ ଆମର 50% ମାନେ 35 ମାର୍କର ଆମର ଆସିବ MCQ। ଦେଖ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି ଆମର 35 ମାର୍କର, 35ଟି କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 1ରେ 20ଟି MCQ, question number 2ରେ 15ଟି MCQ, equal to ହେଉଛି 35 MCQ ହେଲା। 50% ଆମର ଗଲା MCQ। ଏବେ ଦେଖ ଆଉ କ'ଣ ଅଛି ଆମର। ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ସ, ମାନେ 10 short answer type questions to be answered out of 16 alternative. ଆମକୁ 2 ନମ୍ବରର 16ଟା କୋଶ୍ଚିନ୍, ମାନେ 2 ନମ୍ବର ବିଶିଷ୍ଟ 16ଟି କୋଶ୍ଚିନ୍ ଦିଆଯିବ। ସେଥିରୁ ଆମେ 10ଟି ଲେଖିବା। 10 into 2 equal to 20। ବୁଝିଲା? ଏତିକି ଥିଲା ଆମର 35, ଇଏ ହେଲା ଆମର 2 ମାର୍କ ଆସିଲା ଆମର 20 ମାର୍କର, ଇକ୍ୱାଲ୍ ଟୁ କେତେ ହେଲା ଆମର? 55, 55 ମାର୍କ ହେଲା। ଆଉ ଆମ ହାତରେ କେତେ ରହିଲା? ଆଉ ରହିଲା ଆମର 15 ମାର୍କସ୍। ଆଉ ଯେଉଁ 15 ମାର୍କସ୍ ରହିଲା, long answer type questions, three long answer type questions to be answered out of six alternatives, ମାନେ ଛଅଟି ଲଙ୍ଗ କୋଶ୍ଚିନ୍ ଆସିବ। ସେଇ ଛଅଟିରୁ ଆମେ ଲେଖିବା ତିନୋଟି ଲଙ୍ଗ କୋଶ୍ଚିନ୍। ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ର ମୂଲ୍ୟ ହେଉଛି 5 ନମ୍ବର, 5 ନମ୍ବର ଲେଖା ହେଲା। 5 into 3 equal to 15। ଇଏ ଥିଲା 55, ଇଏ ହେଲା ଆମର 15, ଇକ୍ୱାଲ୍ ଟୁ କେତେ ହେଲା? 70। ଏମିତି ଆମର 70 ମାର୍କ ଫିଲ୍ଅପ୍ ହେଉଛି। MCQ ରହିବ ଆମର 35 ମାର୍କର, 2 ନମ୍ବର ବିଶିଷ୍ଟ ପ୍ରଶ୍ନ ରହିବ 20 ମାର୍କର, ଆଉ ଲଙ୍ଗ କୋଶ୍ଚିନ୍ ରହିବ ଆମର 15 ମାର୍କର। ଇକ୍ୱାଲ୍ ଟୁ ମିଶିକି ଆମର ଟୋଟାଲ୍ ହେଉଛି 70 ମାର୍କ। ଏମିତି ଆସିବ ଆମର ସାଇକୋଲୋଜି, ଆନ୍ଥ୍ରୋପୋଲୋଜି, ଏଜୁକେସନ୍ ଆଉ ହୋମ୍ ସାଇନ୍ସର। ବୁଝିଲା? ନେକ୍ସଟ କ୍ଲାସ୍ରେ ଆମେ ଇଂଲିଶର କ୍ୱେଶ୍ଚିନ୍ ପାଟର୍ନ ମଧ୍ୟ ଦେଖିନେବା। Okay, thank you so much and good luck to all of you.